ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦୋଷମୁକ୍ତ ହେଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦୋଷମୁକ୍ତ କଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ସିବିଆଇ ପ୍ରମାଣ ଦେଇପାରିଲା ନାହିଁ। ପ୍ରମାଣ ନ ମିଳିବାରୁ ଦୋଷମୁକ୍ତ ହେଲେ କେଜରିୱାଲ ଓ ସିସୋଦିଆ। ଏହି ମାମଲାରେ କେଜରିୱାଲ ଓ ସିସୋଦିଆଙ୍କ ସମେତ ସମସ୍ତ 23 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଦୋଷମୁକ୍ତ ହେବା ପରେ ନିଜକୁ ନିର୍ଦ୍ଦୋଷ କହି କାନ୍ଦି ପକାଇଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ଅମିତ ଶାହ ଏବଂ ମୋଦିଜୀ ମିଶି ଆମ୍ ଆଦମୀ ପାର୍ଟିକୁ ଶେଷ କରିବା ପାଇଁ ସବୁଠାରୁ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଦଳର 5 ଜଣ ବଡ଼ ନେତାଙ୍କୁ ଜେଲରେ ପୁରାଇଥିଲେ। ଜଣେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରୁ ଘୋଷାଡ଼ି ନେଇ ଜେଲରେ ଭର୍ତ୍ତି କରାଗଲା। କେଜରିୱାଲ ଦୁର୍ନୀତିଗ୍ରସ୍ତ ନୁହନ୍ତି। ମୁଁ ମୋ ଜୀବନରେ କେବଳ ସାଧୁତା ହିଁ ଅର୍ଜନ କରିଛି। ଆଜି କୋର୍ଟ କହିଛନ୍ତି ଯେ କେଜରିୱାଲ, ମନୀଷ ସିସୋଦିଆ ଏବଂ ଆପ୍ ସଚ୍ଚୋଟ ଅଟନ୍ତି। ଏହା କହିଛନ୍ତି କେଜରିୱାଲ।
मैंने केवल अपनी जिंदगी में ईमानदारी कमाई है। इन्होंने झूठा केस लगाया और आज ये साबित हो गया। कोर्ट ने कहा है कि केजरीवाल कट्टर ईमानदार है, मनीष सिसोदिया कट्टर ईमानदार है, आम आदमी पार्टी कट्टर ईमानदार है।
आज एक बार फिर गर्व हो रहा है देश के संविधान पर, बाबा साहब अंबेडकर पर, जिन्होंने इतना शानदार संविधान दिया और सत्य की जीत हुई है।
एक्साइज स्कैम में राउज एवेन्यू के स्पेशल कोर्ट ने सारे मुजरिमों को बरी कर दिया है और ये बरी तब किया है जबकि सारे साक्ष्य, सारे evidence, everything which they have to say, all statements have been seen, perused by the court, and after perusing everything, it is not a apprehension, it is not a suspicion, it is a court who has gone through everything, and after going through everything, every statement, every document, it has held that there is no charge which is made out against Mr. Kejriwal and the other accused person, which includes Mr. Manish Sisodia.
November 2021ରେ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ପ୍ରଚଳନ କରିଥିଲେ। ଜୁଲାଇ 2022ରେ ଅନିୟମିତତାର ଅଭିଯୋଗରେ ସିବିଆଇ ତଦନ୍ତ ସୁପାରିଶ କରିଥିଲେ ଉପରାଜ୍ୟପାଳ। ଅଗଷ୍ଟ 2022ରେ ମାମଲା ରୁଜୁ କରିଥିଲା ସିବିଆଇ ଏବଂ ଇଡି। ସେପ୍ଟେମ୍ବର 2022ରେ ଦିଲ୍ଲୀ ସରକାର ଅବକାରୀ ନୀତିକୁ ବାତିଲ କଲେ। ଅକ୍ଟୋବର 2023ରୁ ମାର୍ଚ୍ଚ 2024 ମଧ୍ୟରେ ମନି ଲଣ୍ଡରିଂ ମାମଲାରେ ଇଡି କେଜରିୱାଲଙ୍କୁ 9 ଥର ସମନ କଲା। 21 ମାର୍ଚ୍ଚ 2024 କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। 10 ମେ 2024ରେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜୁନ୍ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କଲେ। 20 ଜୁନ୍ 2024 ମନି ଲଣ୍ଡରିଂ ମାମଲାରେ କେଜରିୱାଲଙ୍କୁ ଟ୍ରାଏଲ କୋର୍ଟ ନିୟମିତ ଜାମିନ ପ୍ରଦାନ କଲେ। କିନ୍ତୁ 21 ଜୁନ୍ରେ ଟ୍ରାଏଲ କୋର୍ଟଙ୍କ ଜାମିନ ଆଦେଶକୁ ସ୍ଥଗିତ କଲେ ଦିଲ୍ଲୀ ହାଇକୋର୍ଟ ଏବଂ 26 ଜୁନ୍ 2024 ଜେଲ୍ରୁ ଏବଂ କେଜରିୱାଲଙ୍କୁ ସିବିଆଇ ଗିରଫ କଲା। 12 ଜୁଲାଇ 2024ରେ ମନି ଲଣ୍ଡରିଂ ମାମଲାରେ କେଜରିୱାଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିଲା। 13 ସେପ୍ଟେମ୍ବର 2024ରେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କଲେ। ଆଜି ଦିଲ୍ଲୀ କୋର୍ଟ କେଜରିୱାଲଙ୍କୁ ମଦ ଦୁର୍ନୀତି ମାମଲାରେ ଦୋଷମୁକ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦୋଷ ମୁକ୍ତ ହୋଇଛନ୍ତି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଏବଂ ସିବିଆଇ ପ୍ରମାଣ ଦେଇପାରି ନାହିଁ ଏବଂ ରାୟ ଦେଇଛନ୍ତି ଦିଲ୍ଲୀ କୋର୍ଟ ମଦ ଦୁର୍ନୀତି ମାମଲାରେ। ଏବଂ ଯେଉଁ ପ୍ରତିକ୍ରିୟା କେଜରିୱାଲ ରଖିଛନ୍ତି, ଭାବପ୍ରବଣ ହୋଇଛନ୍ତି, କାନ୍ଦି ପକାଇଛନ୍ତି, ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଆଜି ଅରବିନ୍ଦ କେଜରିୱାଲ ଭାବପ୍ରବଣ ହୋଇଛନ୍ତି ଏବଂ ସେ ମିଡ଼ିଆ ସାମ୍ନାରେ ବାଇଟ୍ ଦେଲାବେଳେ କାନ୍ଦି ମଧ୍ୟ ପକାଇଛନ୍ତି। ଏଟା ସ୍ୱାଭାବିକ, ଖୁସିର ଆଂଶୁ ନିଶ୍ଚିତ ଭାବରେ ବାହାରିଛି ବୋଲି ଆମ୍ ଆଦମୀ ପାର୍ଟିର ଅଲଗା ନେତାମାନେ କହୁଛନ୍ତି। ଆଜି ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଏଟା ମଧ୍ୟ କହିଛନ୍ତି ଯେ ସ୍ୱାଧୀନ ଭାରତର ସବୁଠୁ ଦ ବିଗେଷ୍ଟ ପଲିଟିକାଲ କନ୍ସପିରେସି ଏଇ ଯେଉଁ ଦିଲ୍ଲୀ ଏକ୍ସାଇଜ୍ ପଲିସିକୁ ନେଇକରି କରାଯାଇଥିଲା, ସେ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଦୋଷ ଦେଇଛନ୍ତି ଏବଂ ଉପଯୁକ୍ତ ପ୍ରମାଣ ଅଭାବରୁ ଯେଉଁଭଳି ଭାବରେ ସେତେବେଳର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଯେଉଁଭଳି ଭାବରେ ଦୋଷମୁକ୍ତ କରାଯାଇଛି ଏବଂ ତାଙ୍କ ସାଙ୍ଗରେ 23 ଜଣ ଅନ୍ୟକୁ ଯେଉଁଭଳି ଭାବରେ ଦୋଷମୁକ୍ତ କରାଯାଇଛି, ଏଟା ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ପାଇଁ, ଅରବିନ୍ଦ କେଜରିୱାଲ ପାଇଁ, ଅରବିନ୍ଦ କେଜରିୱାଲଙ୍କ ପାଇଁ ଏବଂ ମନୀଷ ସିସୋଦିଆଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇକରି। ଆପଣ ଜାଣିଥିବେ, ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଏଥିପାଇଁ ଜେଲ୍ ଯାଇଥିଲେ, ଏଥିପାଇଁ ତାଙ୍କୁ ଗାଦି ହରାଇବାକୁ ପଡ଼ିଥିଲା। ଗୋଟେ ନୂଆ ଗୋଟେ କାରଣ ନିଶ୍ଚିତ ଭାବରେ ମଦ, ଦିଲ୍ଲୀ ଏକ୍ସାଇଜ୍ ପଲିସିକୁ ନେଇକି ଯେଉଁଭଳି ଭାବରେ ସେତେବେଳେ ଚାଲିଥିଲା, ଦୁଇ ଦୁଇ ଜଣ, ଜଣେ ସିଟିଂ ମୁଖ୍ୟମନ୍ତ୍ରୀ, ଜଣେ ସିଟିଂ ଉପମୁଖ୍ୟମନ୍ତ୍ରୀ, ସେମାନେ ଜେଲକୁ ଯାଇଥିଲେ। ଆଜି ଯେଉଁଭଳି ଭାବରେ କୋର୍ଟ ଏଟା ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାରର କ୍ରିମିନାଲ ଇଣ୍ଟେଣ୍ଟ ନଥିଲା ଏବଂ କନସଲଟେସନ ହେଇଥିଲା ମଲ୍ଟିପୁଲ ଲେଭେଲରେ ଏବଂ ଇନଷ୍ଟିଚ୍ୟୁସନାଲ ଡେଲିଭରେସନ ହେଇ ପଲିସି ଦିଲ୍ଲୀରେ ଫର୍ମ କରାଯାଇଥିଲା ଅରବିନ୍ଦ କେଜରିୱାଲଙ୍କ ଜମାନାରେ, ଯେଉଁଟାରେ କି ସେ ଜେଲକୁ ଯାଇଥିଲେ ଦୁର୍ନୀତି କୁହା ହେଇଛି ବୋଲି କୁହକିରି। ଏବଂ ରୋଲ, ସିବିଆଇର ରୋଲ ଉପରେ ମଧ୍ୟ ଆଜି ମାନ୍ୟବର କୋର୍ଟ ଏବଂ ଯେଉଁ ସାଉଥ ଗ୍ରୁପର କଥା ସିବିଆଇ ଗୋଟେ ଥିଓରି ଦେଇଥିଲା ସାଉଥର, ସେଟାକୁ ମଧ୍ୟ ଆଜି କୋର୍ଟ, ମାନ୍ୟବର କୋର୍ଟ ନାକଚ କରିଛନ୍ତି। ଏବଂ ଅରବିନ୍ଦ କେଜରିୱାଲ ଏଟା ମଧ୍ୟ କହିଛନ୍ତି ପର୍ଟିକୁଲାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଅମିତ ଶାହାଙ୍କୁ ଯେ ଆପଣଙ୍କୁ ଯଦି ପାୱାର ଦରକାର, ତାହେଲେ ଭଲ କାମ କରନ୍ତୁ। ଏବଂ ନିଜେ ମଧ୍ୟ କହିଛନ୍ତି ଯେ କୋର୍ଟ କହିଲେ ଯେ ଅରବିନ୍ଦ କେଜରିୱାଲ ନିର୍ଦ୍ଦୋଷ, ମନୀଷ ସିସୋଦିଆ ନିର୍ଦ୍ଦୋଷ ଏବଂ ଦୁଇ ଜଣ ଯାକଙ୍କୁ ଦୋଷମୁକ୍ତ କରାଯାଉଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ କୋର୍ଟ ଏଟା ମଧ୍ୟ କହିଛନ୍ତି, serious allegations needs to be supported with material evidence, ଯେଉଁଟାକି ବର୍ତ୍ତମାନ ଏଇ ଯେଉଁ ଦିଲ୍ଲୀ ଏକ୍ସାଇଜ୍ ପଲିସି କେସ୍ରେ ଆମେ ଦେଖିବା, ଉପଯୁକ୍ତ ପ୍ରମାଣ ଜୁଟାଇ ପାରିଲା ନାହିଁ ସିବିଆଇ ବୋଲି ଆଜି କେଜରିୱାଲ, ମନୀଷ ସିସୋଦିଆ ଏବଂ 23 ଜଣ ଅନ୍ୟକୁ ନିଶ୍ଚିତ ଭାବରେ ଦୋଷ ଏକ୍ସାଇଜ୍ ପଲିସି କେସ୍ରେ। ତାପରେ ପଲିଟିକାଲ ଯେଉଁ ଫଲ୍ ଆଉଟ୍, ଏଟା ଆପଣ ଦେଖିଲେ ଯେତେବେଳେ କେଜରିୱାଲ ସରକାର ତାଙ୍କର ଯେଉଁ ଗତ ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ବିପୁଳ ବିଜୟ ମିଳିଥିଲା ଏବଂ ପରାଜୟର ଗୋଟେ ମୁଖ୍ୟ କାରଣ ନିଶ୍ଚିତ ଭାବରେ
ନିହାତି ଭାବରେ ଲମ୍ବା ଲଢ଼େଇ କେଜରିୱାଲଙ୍କର ଏବଂ ଶେଷରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ତାଙ୍କୁ ଦୋଷ ମୁକ୍ତ କରିଛନ୍ତି ଏବଂ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟଙ୍କ ଏହି ରାୟ ପରେ ଭାବପ୍ରବଣ ହୋଇଛନ୍ତି କେଜରିୱାଲ ଏବଂ ପ୍ରତିକ୍ରିୟା ରଖିଲା ବେଳେ କାନ୍ଦି ମଧ୍ୟ ପକାଇଛନ୍ତି। ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।